ବର୍ତ୍ତମାନ ବଡ଼ ଖବର, ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଛି ବଡ଼ ଖୁସି ଖବର। ଆସନ୍ତାକାଲି ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ବିଶେଷ ସୂତ୍ରରୁ ସୂଚନା ମୁତାବକ, ସବୁ ଅପେକ୍ଷାର ଘଟିବ ଅନ୍ତ, ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଏନେଇ ଆସୁଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଚିନ୍ତାରେ ଥିବେ, ଯଦି ଆପଣମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତ ମାଟ୍ରିକ ପରୀକ୍ଷାକୁ ନେଇ ଆସୁଛି ବଡ଼ ଖବର, ବଡ଼ ସୂଚନା। ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିଲେ, ଯାହାକି ଜୁନ୍ 29 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାର ଥିଲା ଏବଂ ସେଥିରେ ମଧ୍ୟ ପରିବର୍ତ୍ତନ କରି ଯାହାକି ଜୁଲାଇ ମାସ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏମିତି କିଛି ସୂଚନା ମିଳୁଥିଲା। ତେବେ ସେଥିରେ ମଧ୍ୟ ଆଉ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ନୂଆ ଡେଟ୍ ବାହାରି ଆସିଛି। ଏମିତିରେ ମଧ୍ୟ ଜୁଲାଇ ମାସ ଆରମ୍ଭ ହୋଇଗଲାଣି। ତେବେ ୟାରି ମଧ୍ୟରେ ଆସୁଛି ଆଉ କିଛି ନୂଆ ଖବର, ନୂଆ ଅପଡେଟ୍, ଯାହାକି ମାଟ୍ରିକ ରେଜଲ୍ଟକୁ ନେଇ, ଯାହାକି ଆପଣମାନେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯାହାକି ଆଶା କରାଯାଉଥିଲା ଯେ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ପୁଣି ସେଥିରେ ପରିବର୍ତ୍ତନ କରାଯାଇ ଯାହାକି ଜୁଲାଇ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଥିଲା। ଯାହାକି ୟାରି ମଧ୍ୟରେ ଜୁଲାଇ ମାସ ଆରମ୍ଭ ହୋଇଯାଇଛି ଏବଂ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି, ଯାହାକି ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ଯାହାକି ଏଥର ନୂଆ ପରୀକ୍ଷା ଫଳ ପ୍ରସ୍ତୁତିରେ ବିଳମ୍ବ ମଧ୍ୟ ହେଉଛି। ୟାରି ମଧ୍ୟରେ ଶ୍ରୀ ଦାସ କହିଛନ୍ତି, ଯାହାକି ଖାତା ଦେଖା ଏବଂ ଟାବୁଲେସନ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ତେବେ ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ହେଉଛି। ସମେଟିଭ ଆସେସମେଣ୍ଟ ପରୀକ୍ଷା ଖାତା ଦେଖା ଏବଂ ଟାବୁଲେସନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତ ହୋଇନାହିଁ। ପରୀକ୍ଷାର୍ଥୀଙ୍କ ଆସେସମେଣ୍ଟ 1 ଓ ଆସେସମେଣ୍ଟ 2ରେ ଯେଉଁଥିରେ ଅଧିକ ମାର୍କ ରହିଥିବ, ସେହି ମାର୍କକୁ ଆଧାର କରି ଚୂଡ଼ାନ୍ତ ଫଳ ପ୍ରସ୍ତୁତି କରିବାରେ ଜଟିଳ ଅଙ୍କରେ ଫସିଛି ବୋର୍ଡ। ଅଙ୍କ ଛିଡୁନଥିବାରୁ ଅଦ୍ୟାବଧି ରେଜଲ୍ଟ ଚୂଡ଼ାନ୍ତ ପ୍ରସ୍ତୁତିରେ ବିଳମ୍ବ ହେଉଛି ବୋଲି ବୋର୍ଡର ଜଣେ ଅଧିକାରୀ କହିଥିବା ବେଳେ, ତେବେ ରେଜଲ୍ଟ ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶନର ପ୍ରକୃତ ତାରିଖ ନେଇ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତାକାଲି ରେଜଲ୍ଟ, ଯାହାକି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଏମିତି କିଛି ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନୂଆ ନୋଟିଫିକେସନ ଜାରି କରାଯାଇ ନାହିଁ, ଯାହାକି ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଥିବା ବେଳେ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ନେଇ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ୁଛି। ତେବେ ଯେବେ ବି ତାରିଖ ଘୋଷଣା ହେବ, ସରକାରଙ୍କ ତରଫରୁ ନୂଆ ନୋଟିଫିକେସନ ଜାରି କରାଯିବ, ଆପଣମାନେ ଆମର ଏ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ।